ସାରା ବିଶ୍ୱ ତାଙ୍କୁ ଦମଦାର ନେତା ଭାବରେ ଦେଖିଛି। ସେତେବେଳେ ଯେତେବେଳେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ସେ ନିଜ ଦମରେ ବିଜେପିକୁ କ୍ଷମତାର ଦୁଇ ଦୁଇଟି ମହାସଂଗ୍ରାମରେ ବିଜୟୀ କରାଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଏବଂ ପରେ ବାରମ୍ବାର ଭରିଯାଇଛି ମୋଦିଙ୍କ ଆଖି। କେତେବେଳେ ଅଟଳଜୀଙ୍କୁ ମନେ ପକାଇ ତ କେତେବେଳେ ଆଡଭାନୀଙ୍କ କଥାରେ, ଆଉ କେତେବେଳେ ନିଜ ମାଙ୍କ ସଂଘର୍ଷ କଥା ମନେ ପକାଇ ତ ଆଉ କେତେବେଳେ ଦେଶବାସୀଙ୍କ ଉଦ୍ଦେଶ୍ୟରେ। ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେତେବେଳେ ଭାବୁକ ହେଲେ ପ୍ରଧାନମନ୍ତ୍ରୀ ମୋଦି।
बर्तन साफ करना, पानी भरना, मजदूरी करना।
ନରେନ୍ଦ୍ର ମୋଦି, ଯାହାଙ୍କ ହାତରେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର କ୍ଷମତା, ତାଙ୍କ ହୃଦୟରେ ବି ଉଠେ ଭାବନାର ଜୁଆର, ତାଙ୍କ ଆଖିରେ ବି ଆସେ ଲୋତକ। ଏମିତି ବହୁଥର ଜନତାଙ୍କ ଆଗରେ ଭାବୁକ ହୋଇଛନ୍ତି ପ୍ରଧାନମନ୍ତ୍ରୀ।
और उनके जाने का दुख दोनों ही शब्दों के दायरे से परे है।
ଲୁହ ଛଳଛଳ ହୋଇଛି ତାଙ୍କ ଆଖି। କିନ୍ତୁ ପ୍ରଥମ ଥର ଲୋକେ ମୋଦିଙ୍କ ଆଖିରୁ ଭାବନାର ଜୁଆର ଉଠୁଥିବା ସେତେବେଳେ ଦେଖିଲେ, ଯେତେବେଳେ 2014 ମସିହାରେ ମହାନିର୍ବାଚନରେ ମହାବିଜୟ ହାସଲ କରିଥିଲା ବିଜେପି। 10 ବର୍ଷ ହେଲା କ୍ଷମତାକୁ ଫେରିବାକୁ ଅପେକ୍ଷା କରିଥିବା ବିଜେପି ପାଇଁ ଏ ସୁଯୋଗ କୌଣସି ସ୍ୱପ୍ନ ସତ ହେବା ଭଳି ଥିଲା, ଯାହାର ସୂତ୍ରଧର ଥିଲେ ନରେନ୍ଦ୍ର ମୋଦି, ଯିଏ ସେତେବେଳକୁ ପ୍ରଧାନମନ୍ତ୍ରୀ ହୋଇନଥିଲେ। ଗୁଜରାଟରେ ନିଜର 12 ବର୍ଷର ରାଜନୈତିକ ଯାତ୍ରା ଶେଷ କରିବା ସମୟରେ ମୋଦି ଖୁବ୍ ଭାବୁକ ହୋଇଯାଇଥିଲେ। ଗୁଜରାଟ ବିଧାନସଭାରେ ତାଙ୍କ ବିଦାୟୀ କାର୍ଯ୍ୟକ୍ରମରେ ଉଠିଥିଲା ମୋଦିଙ୍କ ଭାବନାର ଜୁଆର। ତାପରେ ଲୋକସଭା ନିର୍ବାଚନରେ ଦଳକୁ ପ୍ରଚଣ୍ଡ ବହୁମତ ଦେଇଥିବା ମୋଦି ଏମିତି ତ ଦିଲ୍ଲୀରେ ପୂର୍ବରୁ ବହୁ ସମୟ ବିତାଇଥିଲେ, କିନ୍ତୁ ଭାବି ପ୍ରଧାନମନ୍ତ୍ରୀ ଭାବେ ଇଏ ଥିଲା ତାଙ୍କର ନୂଆ ଯାତ୍ରାର ଆରମ୍ଭ। ଆଉ ଏଥିପାଇଁ ସେ ସଂସଦର ସେଣ୍ଟ୍ରାଲ ହଲରେ ପହଞ୍ଚିଲେ। ମୋଦିଙ୍କ ଲୋତକପୂର୍ଣ୍ଣ ଆଖି ପ୍ରଥମ ଥର ପାଇଁ ଏହିଠାରେ ଦେଖିଲା ବିଶ୍ୱ।
कृपा की। मैं आडवाणी जी से प्रार्थना करता हूं वो शब्द उपयोग न करें। क्या मां की सेवा कभी कृपा हो सकती है? भाजपा भी मेरी मां है। बेटा कभी मां पे कृपा नहीं कर सकता। बेटा सिर्फ समर्पित भाव से मां की सेवा करता है।
ବିଜେପି ପ୍ରଥମ ଥର ଲୋକସଭାରେ ପାଇଥିଲା ବହୁମତ। ଦିଲ୍ଲୀରେ ବିଜେପିର ସରକାର ପ୍ରଥମ ଥର ପୁରା ଶକ୍ତିର ସହ ହେବାକୁ ଯାଉଥିଲା, ଯେତେବେଳେ ତାଙ୍କୁ ସଂସଦୀୟ ଦଳର ନେତା ଚୟନ କରାଗଲା। ଇଏ ଥିଲା ତାଙ୍କ ପାଇଁ ମହତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଏଥିସହ ଦେଶ ପ୍ରଥମ ଥର ପାଇଁ ମୋଦିଙ୍କର ସେହି ରୂପ ଦେଖିଲା, ଯାହା ପୂର୍ବରୁ କେବେ ଦେଖିନଥିଲା। ପଥର ଭଳି ଦୃଢ଼ ମୋଦିଙ୍କ ଆଖିରେ ଲୁହ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଏକ କଥା ଉପରେ ଭାବୁକ ହୋଇଗଲେ ମୋଦି।
आडवाणी जी ने एक शब्द प्रयोग किया, नरेंद्र भाई ने कृपा की। मैं आडवाणी जी से प्रार्थना करता हूं,
ଏହାପରେ ଏମିତି ଦ୍ୱିତୀୟ ଥର ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ସମୟରେ। ଫେସବୁକ୍ ହେଡକ୍ୱାର୍ଟରରେ ନିଜ ମାଙ୍କ ସଂଘର୍ଷ କଥା ମନେ ପକାଇ ଭାବୁକ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ।
बर्तन साफ करना, पानी भरना, मजदूरी करना। आप कल्पना कर सकते हैं कि एक मां ने अपने बच्चों को बड़ा करने के लिए कितना कष्ट उठाया होगा। और ये सिर्फ नरेंद्र मोदी के केस में नहीं है, भारत में ऐसी लाखों माताएं जिन्होंने अपने बच्चों के सपनों के लिए अपना पूरा जीवन आहुत कर दिया है।
ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱ ଏମିତି ଯେ ବିଶ୍ୱ ତାଙ୍କୁ ଜଣେ ମଜବୁତ ନେତା ଭାବେ ଦେଖେ। ଏହା ସତ୍ତ୍ୱେ ମୋଦି ନିଜ ଭାବନା ଦୁନିଆ ଆଗରେ ଲୁଚାନ୍ତି ନାହିଁ। ମୋଦିଙ୍କ ଆଖିରୁ ସେତେବେଳେ ବି ଲୁହ ବାହାରିଲା ଯେତେବେଳେ ତାଙ୍କ ଗୁରୁଙ୍କର ମୃତ୍ୟୁ ହେଲା। 2016 ନଭେମ୍ବରରେ ନୋଟବନ୍ଦୀକୁ ନେଇ ଯେତେବେଳେ ତାଙ୍କର ଦେଶପ୍ରେମକୁ ନେଇ ଆଙ୍ଗୁଳି ଉଠାଇଲେ ବିରୋଧୀ, ସେତେବେଳେ ଗୋଆ ସଭାରେ ଭାବୁକ ହେଲେ ପ୍ରଧାନମନ୍ତ୍ରୀ।
मेरे देशवासियों, मैंने घर, परिवार, सब कुछ देश के लिए छोड़ा है।
ପୁଣି ଅକ୍ଟୋବର 2018ରେ ରାଜଧାନୀ ଦିଲ୍ଲୀରେ ଜାତୀୟ ପୋଲିସ ମେମୋରିଆଲର ଲୋକାର୍ପଣ ଅବସରରେ ଦେଶର ବୀର ଯବାନଙ୍କ ଉତ୍ସର୍ଗକୁ ମନେ ପକାଇ ଭାବୁକ ହୋଇଥିଲେ ପ୍ରଧାନମନ୍ତ୍ରୀ।
ये आप सभी की सजगता का ही देश को अशांत करने वाले तत्वों निराशा हाथ लग। जवानों को यूनिफॉर्म में रात दिन वहां कड़ी मेहनत करके लोगों की जान बचाते हुए आपने देखा हो, लेकिन देश को पता नहीं है ये वही खाकी वर्दी वाले मेरे पुलिस के जवान हैं।
ନିଜ ରାଜନୈତିକ ମାର୍ଗଦର୍ଶକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତ ଥିଲା ମୋଦିଙ୍କ ପାଇଁ ଆଉ ଏକ ଭାବନାତ୍ମକ ସମୟ। Bureau report, ନ୍ୟୁଜ 18 ଓଡ଼ିଆ।